गांधी जी ने संविधान बनाया।
ହ୍ୟାଲୋ ରାହୁଲ ବାବା, ଓଡ଼ିଶାବାସୀ, ଦେଶବାସୀ, ଇଏ କାଳେ ଆମ ଭାରତରେ ପ୍ରଧାନମନ୍ତ୍ରୀ ହେବା ପାଇଁ ସପନ ଦେଖୁଛନ୍ତି।
किन भड़वों को आजादी दिला दी।
भारत माता की जय।
ଓଡ଼ିଶାବାସୀ, ଦେଶବାସୀ ଟିକେ ଧ୍ୟାନ ରଖନ୍ତୁ, ଏ ରାହୁଲ ବାବା କଣ କହୁଛନ୍ତି।
मगर ये भारत माता है कौन? मगर ये भारत माता है कौन?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଏ ଭିଡ଼ିଓଟି ଆମ ସହିତ, ଆମ ରାଜ୍ୟ ସହିତ, ଆମ ଦେଶ ସହିତ, ଆମ ଦେଶର ଭବିଷ୍ୟତ ସହିତ ଜଡ଼ିତ ଅଛି। ଖାସ କରିକି ରାହୁଲ ଗାନ୍ଧୀ ଆମ ଦେଶରେ ପ୍ରଧାନମନ୍ତ୍ରୀ ହେବା ପାଇଁ କିଛି ଲୋକ କହୁଛନ୍ତି, ଦେଶବାସୀ ଚାହୁଁଛନ୍ତି। ଆଉ କେଉଁଟା ଠିକ୍ ଆଉ କେଉଁଟା ଭୁଲ ଆପଣମାନେ ବିଚାର କରିବେ, ତଦନ୍ତ କରିବେ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଚାଲନ୍ତୁ, ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
संविधान किसने बनाया? संविधान किसने बनाया?
ହ୍ୟାଲୋ ହ୍ୟାଲୋ, ସମ୍ବିଧାନ କିଏ ବନେଇଲା? ରାହୁଲ ବାବା କଣ ଜାଣିନାହାନ୍ତି? ସମ୍ବିଧାନଟାକୁ ଆମ ସୁର ରାଉତରାୟ, ଭକ୍ତ ଦାସ ଆଉ ତା ସାଙ୍ଗରେ ତାରାପତି ଭାଇ, ଏମାନେ ବସିକି ସମ୍ବିଧାନ ବନେଇଛନ୍ତି।
नहीं नहीं, संविधान किसने बताया? जोर से।
ହ୍ୟାଲୋ ରାହୁଲ ବାବା, ଉତ୍ତରଟା କଣ ଭୁଲ କହିଲି? ଓହୋ ରାହୁଲ ବାବା, ମନେ ପଡ଼ିଲା, ସମ୍ବିଧାନଟାକୁ ଏଇ ଗାନ୍ଧୀ ପରିବାର ରାତି ରାତି ଅନିଦ୍ରା ହେଇକି ସମ୍ବିଧାନ ବନେଇଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆଉ କଂଗ୍ରେସର ବହୁତ ବଡ଼ ବଡ଼ ନେତା, ଏମାନେ ବସିକି ସମ୍ବିଧାନ ବନେଇଛନ୍ତି।
बताया जोर से, बताया जोर से, बताया जोर से।
ହ୍ୟାଲୋ ହ୍ୟାଲୋ, ଯାହା ହଉ, ଏଇଥର ଉତ୍ତରଟା ବୋଧେ ଠିକ କହିଛି, ସେଇଥିପାଇଁ ଆମ ରାହୁଲ ବାବା କହିଲେଣି ଜୋର ସେ। ଠିକ ଅଛି ରାହୁଲ ବାବା, ମୁଁ କହିଦଉଛି, ଆମ କଂଗ୍ରେସର ଯେତିକି ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, କଂଗ୍ରେସିଆ ଲୋକ ମିଶିକି ରାତି ଅନିଦ୍ରା ହେଇକି ଦିନ ରାତି ଡେ ନାଇଟ୍ ଡ୍ୟୁଟି କରିକି ସମ୍ବିଧାନ ବନେଇଛନ୍ତି। ଠିକ କହିଲା?
नहीं नहीं, गांधी जी ने जिंदगी दी, संविधान बनाया।
ହ୍ୟାଲୋ ରାହୁଲ ବାବା, ଓଡ଼ିଶାବାସୀ, ଦେଶବାସୀ, ଇଏ କାଳେ ଆମ ଭାରତରେ ପ୍ରଧାନମନ୍ତ୍ରୀ ହେବା ପାଇଁ ସପନ ଦେଖୁଛନ୍ତି ଆଉ କହୁଛନ୍ତି ଆମ ଭାରତରେ ସମ୍ବିଧାନ ଗାନ୍ଧିଜୀ ने बनाया था। ମାନେ ମହାତ୍ମା ଗାନ୍ଧୀ ଆମ ଦେଶରେ ସମ୍ବିଧାନ ଲେଖିଥିଲେ, ବନେଇଛନ୍ତି ଆଉ ଦୁନିଆକୁ ଆଣିଛନ୍ତି। ଆଉ ଡକ୍ଟର ଅମ୍ବେଦକର କୁଆଡ଼େ ଗଲେ? କଣ ଘାସ କାଟିବା ପାଇଁ ଗଲେ? ଓଡ଼ିଶାବାସୀ, ଦେଶବାସୀ ଧ୍ୟାନ ରଖନ୍ତୁ।
क्या तुम्हारी हालत देख के कभी कभी तो सोचता हूँ, किन भड़वों को आजादी दिला दी।
ରାହୁଲ ବାବା, ଇଏ କାଳେ ଆମ ଦେଶର ପ୍ରଧାନମନ୍ତ୍ରୀ ହେବେ। ସମ୍ବିଧାନରେ କେତେ ପୃଷ୍ଠା ଅଛି ତାକୁ ଜାଣିନାହାନ୍ତି। ସମ୍ବିଧାନ କିଏ ଲେଖିଛି, କିଏ ପ୍ରଣୟନ କରିଛି ତାକୁ ବି ଜାଣିନାହାନ୍ତି। ଆଉ ଖାଲି ସମ୍ବିଧାନକୁ ଧରିକି ରାଜରାସ୍ତା ଉପରେ ଦୌଡୁଛନ୍ତି।
भारत माता की जय। तो सवाल है, तो सवाल है, तो सवाल है।
ରାହୁଲ ବାବା, ଭାରତ ମାତା କି ଜୟ, इसमें के सवाल है। ମାନେ ଏଥିରେ ଗୋଟେ ପ୍ରଶ୍ନ ଉଠୁଛି। ଭାରତ ମାତା ଜୟ କହିଲେ ବି ଏକ ମନରେ ପ୍ରଶ୍ନଟା ଉଙ୍କି ମାରୁଛି। ଯାଉ ରାହୁଲ ବାବା, ତମେ ପାକିସ୍ତାନିଆ ନା ଚାଇନିଆ ନା ଶ୍ରୀଲଙ୍କାରୁ ଆସିଛ ନା ବାଂଲାଦେଶରୁ ଆସିଛ ନା ଇଟାଲୀରୁ ଆସିକି ଏଠି ନାଟ କୀର୍ତ୍ତନ କରୁଛ? ରାହୁଲ ବାବା, ମୁଣ୍ଡ ବାଳ ପାଚିଯିବ, ଝଡ଼ିକି ଚନ୍ଦା ହେଇଯିବ, କିନ୍ତୁ ତମ ମନରେ ପ୍ରଶ୍ନ ଏବେ ସରିବନି। ହଉ ଠିକ ଅଛି, କଣ ସେଇ ପ୍ରଶ୍ନଟା ବା?
सब लोग ये नारा लगाते हैं, बहुत सुनने को मिलता है, भारत माता की जय।
ଆଲୋ ରାହୁଲ ବାବା, ଆମ ଭାରତରେ ବହୁତ ଲୋକ କହୁଛନ୍ତି। ହଁ ପା ରାହୁଲ ବାବା, ଭାରତରେ ଛୋଟ ପିଲାରୁ ବୁଢ଼ା ଯାକେ ବହୁତ ଲୋକ କୁହନ୍ତି ଆଉ ଦେଶବାସୀ ବହୁତ ବି ଶୁଣନ୍ତି। ଯାଉ ଆପଣ କାନରେ ବାଜିଛି। ଆଉ ଏଇ କଥାଟି ଛୋଟ କତିରୁ ବୁଢ଼ା ଯାକେ ସ୍ଲୋଗାନ ଦିଅନ୍ତି, ଭାରତ ମାତା କି ଜୟ। ଓଡ଼ିଶାବାସୀ, ଦେଶବାସୀ ଟିକେ ଧ୍ୟାନ ରଖନ୍ତୁ, ଏ ରାହୁଲ ବାବା କ'ଣ କହୁଛନ୍ତି। ଆମ ଦେଶରେ ଭାବି ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ। ଦେଖନ୍ତୁ ଏବେ କ'ଣ କହୁଛନ୍ତି।
मगर ये भारत माता है कौन? मगर ये भारत माता है कौन? ये
ଲୋ ଲୋ, ମଗର ଏ ଭାରତ ମାତା ହେ କଣ? ରାହୁଲ ବାବା, ଗୋଟେ ପଥର ମତେ କିଏ ଦିଅରେ, ମୁଣ୍ଡ ବାଡ଼େଇକି ମୁଁ ମରିଯାଏ। ଏଇ ଭାରତ ମାତା କିଏ ରାହୁଲ ବାବା ପଚାରୁଛନ୍ତି। ଇଏ ଆମ ଦେଶରେ ପ୍ରଧାନମନ୍ତ୍ରୀ ହେବେ, ଆମ ସମସ୍ତଙ୍କୁ ଜ୍ଞାନ ବାଣ୍ଟିବେ, ଆମ ଦେଶକୁ ନିଜ ହାତରେ ଚଲେଇବେ ଆଉ ଆଗକୁ ନେବେ। ମତେ କାହିଁ ଲାଗୁନାହିଁ ଏବାଗା ଲୋକ ହାତରେ ଦେଶକୁ ଦେଲେ କାଙ୍ଗାଳ କରିକି, ଦରିଦ୍ର କରିକି, ବର୍ବାଦ କରିକି ଦେଶଟାକୁ ରଖିଦେବେ। କିନ୍ତୁ ଏକ ମନରେ ହଜାରେ ସ୍ୱପ୍ନ, ହଜାରେ ପ୍ରଶ୍ନ, ହଜାରେ ସନ୍ଦେହ। ଆମ ଦେଶରେ ଭାବି ପ୍ରଧାନମନ୍ତ୍ରୀ ରାହୁଲ ବାବା। ଓଡ଼ିଶାବାସୀ, ଦେଶବାସୀ, ଆପଣମାନେ ବିଚାର କରନ୍ତୁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।